Hi dear students, welcome back to Ajit Sonu Education. Math is very hard. କିନ୍ତୁ ଗଣିତ ମୁଁ ଯଦି କହିବି, ଗଣିତଠୁ ସହଜ ଆଉ କିଛି ରହିବନି। ଏମିତି କିଛି ସବଜେକ୍ଟ ନାହିଁ କି ଗଣିତ ଠାରୁ ସହଜ। କିନ୍ତୁ ଆପଣମାନଙ୍କୁ ବେଳେବେଳେ ଲାଗେ କି ମ୍ୟାଥ୍ କହିଲା ବେଳେ ମ୍ୟାଥ୍ ହେଉଛି ବହୁତ ବଡ଼ କଷ୍ଟକର ପାଠ, ଏହା ମୋ ଦ୍ୱାରା ହେବ ନାହିଁ, ଏଇ ମ୍ୟାଥ୍ କାହିଁକି ବାହାରିଲା, କାହିଁକି ଏଇସବୁ ମ୍ୟାଥ୍ ସବଜେକ୍ଟ ରହିଛି, ବେଳେବେଳେ ଏଭଳି ଲାଗିବ, ବହୁତ ହାର୍ଡ଼ ଲାଗିବ ମ୍ୟାଥ୍। କିନ୍ତୁ ମୁଁ ଯଦି କହିବି, math is very easy, very easy. ମ୍ୟାଥ୍ରୁ easy ଆଉ କେଉଁଟା ନାହିଁ। ହେଲେ କେମିତି ପଢ଼ିବା? ଏମିତି କରିଲେ ଗଣିତ ସହଜ ହେବ। ସତ କଥା, ମୁଁ ଗୋଟେ ଟ୍ରିକ୍, ଯାହାକି ଟିପ୍ସ ଗୋଟେ କହିବି, ଆପଣ ଯଦି ତାହାକୁ ଫଲୋ କରିବେ, 100% ୱାର୍କିଂ କରିବ। ଯେମିତିକି ଗଣିତ ପୁରା ସହଜ ଲାଗିବ। ସେଇ ଦିନଠାରୁ କ'ଣ ଏଇ ଟ୍ରିକ୍ସ ଫଲୋ କରିଲା ମାତ୍ରେ ଆପଣଙ୍କୁ ଗଣିତ ସହଜ ଲାଗିବାଟା ନିଶ୍ଚିତ। ତ ଆଉ ଡେରି କାହିଁକି କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆରେ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। କାରଣ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଦ୍ୱାରା ଯାହା ବି ଅପଡ଼େଟ୍ ବା ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିକି ଜଏନ୍ କରିବେ। ତ ଦେଖନ୍ତୁ, ଆଉ ବେଶୀ କିଛି ଡିସ୍କସ୍ କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମ୍ୟାଥ୍ ସବଜେକ୍ଟକୁ ନେଇ ଆପଣଙ୍କୁ ଯେଉଁ ହାର୍ଡ଼ ଭଳି ଲାଗୁଛି, କାହିଁକି ଲାଗୁଛି, ତା ପଛରେ ମଧ୍ୟ ରିଜନ୍ ରହିଛି। ଆଉ କ'ଣ କଲେ ସହଜ ହେବ, ତା ପଛରେ ମଧ୍ୟ ବହୁତ ବଡ଼ ସିକ୍ରେଟ୍ ଟିପ୍ସ ରହିଛି। ଏହା ସମସ୍ତେ କୁହନ୍ତୁ କି ନ କୁହନ୍ତୁ, ମୁଁ ତ ଆପଣମାନଙ୍କୁ କହିକି ହିଁ ରହିବି ଏବଂ 100% ୱାର୍କିଂ କରିକି ହିଁ ଦେଖେଇବି। ତ ଦେଖନ୍ତୁ, ମ୍ୟାଥ୍ ସବଜେକ୍ଟ ଯାହାକି ଗୋଟିଏ ଗଣିତ, ଗଣିତରୁ ସହଜ କେଉଁଟା ବି ନାହିଁ ମୋ ତୁଳନାରେ। ମୁଁ ଏହା ତ ଠିକ୍ ଭାବରେ କହିବି। ଯଦି ଦେଖନ୍ତୁ, ଆପଣ ଯଦି ମ୍ୟାଥ୍ କରୁଛନ୍ତି ବେଳେବେଳେ, ଯାହା ବି ଗଣିତ ହେଉନା କାହିଁକି, ଯେଉଁ କ୍ଲାସ୍ର ହେଉନା କାହିଁକି, ଏଇ ଭିଡ଼ିଓଟି ଅଲ୍ କ୍ଲାସ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ଦେଖନ୍ତୁ, ମ୍ୟାଥ୍ ଯେଉଁ ଆପଣମାନେ ବେଳେବେଳେ କରିଥାନ୍ତି, କିଛିଟା ଯେଉଁ ଷ୍ଟେପ୍ରେ ଆପଣଙ୍କୁ ବୁଝା ପଡ଼େନି। କାହିଁକି ବୁଝା ପଡ଼େନି? ତାର ରିଜନ୍ ହେଉଛି ଆପଣ ମ୍ୟାଥ୍ କହିଲା ବେଳେ ଠିକ୍ସେ ତାକୁ ବୁଝିନଥିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏ କଥାଟା ଆପଣମାନେ ଧ୍ୟାନର ସହ ଶୁଣିବେ ଏବଂ ଏଇ କଥାଟାକୁ ଫଲୋ ମଧ୍ୟ କରିବେ। ଆପଣ ଯେଉଁ ସ୍କୁଲ କିମ୍ବା ଟ୍ୟୁସନରେ ମ୍ୟାଥ୍ ପଢ଼ୁଛନ୍ତି ବା ମ୍ୟାଥ୍ ଶିଖୁଛନ୍ତି, ଯଦି ଟିଚର୍ ଆପଣମାନଙ୍କୁ ମ୍ୟାଥ୍ ବୁଝାଉଛନ୍ତି, ତାହେଲେ ସେଇ କ୍ଷେତ୍ରରେ କ'ଣ କରିବେ ନା, ଟିଚର୍ ଯେଉଁ ମ୍ୟାଥ୍ ବୁଝାଉଛନ୍ତି, ପୁରା ପ୍ରତିଟି ଷ୍ଟେପ୍କୁ ପୁରା ନିରୀକ୍ଷଣ କରିବେ, ମାନେ ପ୍ରତି ଷ୍ଟେପ୍କୁ ପୁରା ଧ୍ୟାନର ସହ ଦେଖିବେ। ମ୍ୟାଥ୍ ପଢ଼ିଲା ବେଳେ କେବଳ ଫୋକସ୍ଟା ମ୍ୟାଥ୍ ଉପରେ ରହିବା ଦରକାର। ଆଉ ଫୋକସ୍ଟା ମ୍ୟାଥ୍ ଉପରେ ନ ରହିଲେ ଆପଣଙ୍କର ମ୍ୟାଥ୍ ତ ବୁଝିବାଟା କଷ୍ଟକର ହୋଇଯିବ। ତ ମ୍ୟାଥ୍ରେ କିଛି ଘୋଷିବାର ନାହିଁ, କିଛି ମନେ ରଖିବାର ନାହିଁ, କେବଳ ଆପଣଙ୍କୁ ବୁଝିବାର ଅଛି। ଏମିତିକି ମ୍ୟାଥ୍ ସୂତ୍ର ମଧ୍ୟ ବୁଝିବାର ଅଛି, ମ୍ୟାଥ୍ ସୂତ୍ର ମଧ୍ୟ ଆପଣଙ୍କୁ ମନେ ରଖିବାର ଅଛି। ଦେଖନ୍ତୁ, ଆଉ ଗୋଟେ କଥା, ମ୍ୟାଥ୍ ଯେବେ ବି କରୁଛନ୍ତି, ତାହା ପୂର୍ବରୁ ଯେଉଁ ଆପଣଙ୍କ ସୂତ୍ର ବହି ଥିବ, ଯେମିତିକି ଗଣିତ ସୂତ୍ରମାଳା, ତ ସେଇଭଳି ସେଇ ସୂତ୍ରମାଳାରୁ ଆପଣମାନେ ଯାହା ବି ଗଣିତ କରିବେ, ସେଇ ସୂତ୍ର ଗୁଡ଼ିକ ପ୍ରଥମେ ପଢ଼ି ନେବେ, ମନେ ରଖିବେ। ଏହା ପ୍ରତିଦିନ କରନ୍ତୁ, ସୂତ୍ର ତ ଅଟୋମେଟିକଲି ମନେ ରହିବ। ଆଉ ସୂତ୍ର ଯଦି ମନେ ରହିଲା, ଗଣିତ କରିବାରେ ମଧ୍ୟ ସହଜ ହୋଇଯିବ। ଏହା ତ ଥିଲା ଗୋଟିଏ ୱାନ୍ ପଏଣ୍ଟ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଗୋଟେ ରହିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯାହା ଯେଉଁ ମୁଁ କହୁଥିଲି ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଟିଚର ଯେଉଁ ପଢ଼ାଉଛନ୍ତି, ଧ୍ୟାନ ସହ ଶୁଣିବା। ପ୍ରତ୍ୟେକ ଷ୍ଟେପ୍କୁ ପୁରା ଧ୍ୟାନ ସହ ଶୁଣିବେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ସେ ସମୟରେ କିଛିଟା ବି ବୁଝିପାରୁନାହାନ୍ତି, କିଛି ବି ମନରେ ଡାଉଟ୍ ରଖିବା ଉଚିତ ନୁହେଁ। ମାନେ ଡାଉଟ୍ ରଖିଲେ ଆପଣ ସେ ଡାଉଟ୍ ହିଁ ରହିଯିବ, କେବେ ସେ ଡାଉଟ୍କୁ କାହା ଆଗରେ କହିପାରିବେନି। ଯେଉଁ ସମୟରେ ବି ଡାଉଟ୍ ହେଉଛି ନା କାହିଁକି, ନିର୍ଭୟରେ ଆପଣମାନେ ସେଇ ଟିଚରଙ୍କୁ ପଚାରନ୍ତୁ କି ମୋର ଏଠି ଡାଉଟ୍ ରହୁଛି, ମୁଁ ଏଇଟା କେମିତି ବୁଝିପାରୁନାହିଁ, ଏଇଟା କେମିତି ହେଲା। ସେଇ ପ୍ରଶ୍ନଟା କାହାକୁ ନ କହି ସେଇ ଟିଚରକୁ ହିଁ ପଚାରନ୍ତୁ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାଇ ଦେବେ। ଯଦି ବି ବୁଝୁନି, କେଉଁଠି ବୁଝୁନି, ସେଇଟା ଆପଣ ନିଶ୍ଚିତ ଭାବରେ କହିଲେ ହିଁ ଜାଣିବେ। ଆପଣ ଯଦି କହିବେନି, କିଏ ଆପଣଙ୍କର ଡାଉଟ୍ ଜାଣିପାରିବେନି, ଆପଣ ମଧ୍ୟ ବୁଝିପାରିବେନି। ତେଣୁ ଏହା ଗୋଟେ ଆପଣଙ୍କର ଯାହାକି ମାଇନସ୍ ପଏଣ୍ଟ ରହିଯିବ ଯଦି କହିବେନି। ଯଦି କହୁଛନ୍ତି, ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିଯିବ। ଏଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଗୋଟେ ମ୍ୟାଥର ଯେଉଁ ପ୍ରୋସେସ୍ ଗୁଡ଼ିକ ରହୁଛି, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ହେଉଛି, ଆପଣମାନେ ଜାଣିଥିବେ। ପ୍ରଥମ ଷ୍ଟେପ୍ କ'ଣ ହେଲା, ତାକୁ ବୁଝିବେ। ସେକେଣ୍ଡ ଷ୍ଟେପ୍ରେ ଏଇଟା କେମିତି ହେଲା। ଦେଖନ୍ତୁ, ଆଉ ଗୋଟେ କଥା, ମ୍ୟାଥ୍ ଆପଣ ଘୋଷିଲେ ହେବନି, ମନେ ରଖିଲେ ହେବନି, ବୁଝିକି ପଢ଼ିବେ ଏବଂ ତାକୁ କ'ଣ କରିବେ? ରିଭିଜନ୍ କରିବେ। ମ୍ୟାଥ୍ ଗୋଟିଏ ସବଜେକ୍ଟ ଭେରି ଇଜି। କାହିଁକି ନା ମ୍ୟାଥ୍ ଯଦି ଥରେ ବୁଝିଯିବେ, ଜୀବନ ସାରା ମନେ ରହିଯିବ। ତ ଏଥିରେ କିଛି ମନେ ରହିବାର ନାହିଁ। ବୁଝିଲେ ମାନେ ଜଣକୁ ବୁଝେଇ ପାରିବେ, ଏକ୍ସପ୍ଲେନ୍ କରିପାରିବେ, ବୁଝେଇ ଦେବେ।
ଆପଣ ପ୍ରଥମେ ଗୋଟିଏ ଟ୍ରିକ୍ କହୁଛି, ଦେଖନ୍ତୁ। ମ୍ୟାଥ୍ ଯଦି ବୁଝିଲେ, ଏବେ ମ୍ୟାଥ୍ କରିଲେ, ପୁରା ବୁଝି ସାରିଲେ, ତାହେଲେ ଜଣକୁ ବୁଝାଇ ଦେଖନ୍ତୁ। ଆପଣ ଯଦି ଜଣକୁ ବୁଝାଇବାରେ ସକ୍ସେସଫୁଲ୍ ହୋଇଗଲେ, ତାହେଲେ 100% ଗ୍ୟାରେଣ୍ଟିର ସହିତ ମୁଁ ଏତିକି କହିପାରିବି କି ଆପଣ ମ୍ୟାଥ୍ରେ ଗ୍ୟାରେଣ୍ଟି ଆପଣ କିଛି ହେଉନା କି 90% ମାର୍କ ତ ଆଣିପାରିବେ। 90% ତ ଇଜିଲି ଆସିବ ଯଦି ଜଣକୁ ବୁଝେଇ ଦେଉଛନ୍ତି ନିଜେ ଗଣିତଟି ବୁଝି ହେଲା। ତ ମ୍ୟାଥ୍ର ସୂତ୍ର ମଧ୍ୟ ଗୋଟେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା, ମ୍ୟାଥ୍କୁ ବୁଝିଲା ପରେ ତାକୁ ବାରମ୍ବାର ଯାକି ଗୋଟେ ନୋଟ୍ କରିଥିବେ ଖାତା, ତ ସେଇ ଖାତାରେ ବାରମ୍ବାର ନ ଦେଖିକି ତାକୁ ବୁଝି ବୁଝି ଲେଖିବେ। ଏତିକି କଥା, ଏତିକି ଟିପ୍ସ, ଏତିକି ଟ୍ରିକ୍ସ ଯଦି ପାଳନ କରନ୍ତି, ମାନେ ଫଲୋ କରନ୍ତି, ଏତିକି ତ 100% ଗ୍ୟାରେଣ୍ଟି ମୁଁ ନିଜ ଆଡ଼ୁ ଦେଇପାରିବି, ଆପଣ ମ୍ୟାଥ୍ରେ 90% ଗ୍ୟାରେଣ୍ଟି ରହିବ। କିନ୍ତୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you so much, students, all the best. ମ୍ୟାଥ୍ରେ ଯେମିତି ଟପର୍ ହେବ, ଏହା ମୁଁ ଆଶା ରଖୁଛି।